ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯାଉଛି। 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ନେତା ଚୟନ କରୁଛନ୍ତି ଜନତା। କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀ ଦଧି ବାମନ ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ନୂଆ ଭୋଟରଙ୍କୁ ଭେଟିଛନ୍ତି। ପରେ ସେ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ନାରାୟଣୀ ମନ୍ଦିର ବୁଥକୁ ଯାଇ ଭୋଟ କେନ୍ଦ୍ର ପରିଦର୍ଶନ କରିବା ସହ ଭୋଟରଙ୍କୁ ଭେଟିଛନ୍ତି। ଜିଲ୍ଲାର ସବୁ ବୁଥରେ ମତଦାତାମାନଙ୍କର ଗହଳି ଦେଖାଯାଇଛି। ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟରମାନେ ଭୋଟ ଦେଉଛନ୍ତି।
ମୁଁ ତ ଖୁସି ତ 100% ଅଛି, ଯେହେତୁ ଆମ ଅଧିକାରକୁ ଆମେ ଆଜି ସାବ୍ୟସ୍ତ କରିବାର ମୌକା ପାଇଛୁ। ଯେହେତୁ ଆମେ ଆମର ଅଧିକାରକୁ ଆମେ ଠିକ୍ ଭାବରେ ଆମେ ସାବ୍ୟସ୍ତ କରିବାକୁ ଅଧିକାର ପାଇବା ସତ୍ତ୍ୱେ ଆମେ ଆମର ଠିକ୍ ଲୋକଙ୍କୁ ଆମେ ଭୋଟ ଦେଇକରି ଠିକ୍ ଲୋକଙ୍କୁ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ। ମାଇ ଭୋଟ, ମାଇ ରାଇଟ୍ସ।
ମୋ ନାଁ ହେଉଛି କୃଷ୍ଣା ତ୍ରିପାଠୀ। ଆମ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ମୁଁ ବହୁତ ଥର ଭୋଟ ଦେଲିଣି। ମୁଁ ଏବେ ସିନିୟର ସିଟିଜେନ୍। ଆମେ ସିନିୟର ସିଟିଜେନ୍ ପାଇଁ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ବହୁତ ମାନେ ରେସ୍ପେକ୍ଟ, ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ। ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିକିରି ଗୋଟେ ସେକେଣ୍ଡ ବି ଛିଡ଼ା ହେଇନି, ମୋର ମାନେ ମତଦାନ କରିଦେଲି ମୁଁ ମୋର ଚଏସ୍ ନେତାଙ୍କୁ। ଆଉ ମୁଁ ଭାରି ଖୁସି।
କେମିତି କ'ଣ ଆପଣ ମାନେ କେତେ ବର୍ଷ ହେଲା ଦେଉଛନ୍ତି, କେତେଥର ଦେଲେଣି?
ମୁଁ ତ ବହୁତ ଥର ଦେଲିଣି। ମୋତେ ଏବେ 70 ବର୍ଷ ହେଲାଣି। ଆଉ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସୁଛି, ମୁଁ ପ୍ରତିଥର ଆସୁଛି, କେବେ ବି ମୁଁ ମିସ୍ କରିବାର ନାହିଁ।
ବହୁତ ଖୁସି ଆପଣ?
ମୁଁ ବହୁତ ଖୁସି। ଆଉ ଆମ ଫୁଲବାଣୀ ପାଇଁ ମୁଁ ଗର୍ବିତ। ଫୁଲବାଣୀରେ ଯଦି ଭଲ ଭଲ କେତେ ଇମ୍ପ୍ରୁଭମେଣ୍ଟ କାମ ହେଇଯିବ, ତାହେଲେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ ନେତାଙ୍କୁ ଧନ୍ୟବାଦ ଦେବି। ନମସ୍କାର।
ମୁଁ ନୂଆ ଭୋଟର ହିସାବରେ ଏତ ଏଲିଜିବୁଲ୍ ହେଇଛି। ତ ସାମନ୍ତ ସାର୍ ଭଳିଆ ଜଣେ ବ୍ୟକ୍ତି, ମୁଁ ଯାହା ବିଷୟରେ କି ମୋରାଲ ସାଇନ୍ସ ବହିରେ ପଢ଼ିଥିଲି, ମୁଁ କେବେ ବ୍ୟକ୍ତିତ୍ୱ ହିସାବରେ ତାଙ୍କୁ ନିଜେ ଭେଟି ନଥିଲି। କିନ୍ତୁ ଯେହେତୁ ଆଜି ତାଙ୍କୁ ଭେଟିଥିବାରୁ ମୋତେ ବହୁତ ଖୁସି ଓ ଗୌରବାନ୍ୱିତ ଅନୁଭବ ହେଉଛି। ତାଙ୍କେ ଏମ୍ପି ହିସାବରେ ଫୁଲବାଣୀ ପାଇଁ ବହୁତ କାମ କରିଛନ୍ତି, ମେଡ଼ିକାଲ କଲେଜ କରିଛନ୍ତି ଓ ପୂର୍ବତନ ଏମ୍ପି ଜିତିବା ପରେ ବହୁତ କାମ ପୁଣି କରିବେ। ନୂଆ ଭୋଟର ହିସାବରେ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ମୁଁ ଯେମିତି ଛୋଟ ଛୋଟ ବୁନ୍ଦ ମିଶିକି ଗୋଟେ ସମୁଦ୍ର ଗଠନ ହୁଏ, ସେମିତି ଛୋଟ ଛୋଟ ଭୋଟରମାନଙ୍କ ଗୋଟେ ଗୋଟେ ଭୋଟ ନେଇ ସେମିତି ବଡ଼ ବଡ଼ ଲୋକମାନେ ଦେଶ ପାଇଁ କାମ କରନ୍ତି ଓ ଷ୍ଟେଟ୍ ପାଇଁ କାମ କରନ୍ତି। ମୁଁ ଯେହେତୁ କନ୍ଧମାଳ ସାଂସଦ ମୋତେ ଆସିକି ଆପ୍ରୋଚ୍ କରିଛନ୍ତି ସକାଳୁ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଓ ବହୁତ ଉତ୍ସାହିତ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।